ଆମର୍ କଲାହାଣ୍ଡିରେ ଏନ୍ତା ବହୁତଟେ ପର୍ଯ୍ୟଟନ ସ୍ଥଳୀ ମାନେ ଅଛେ, ଯେନ୍ଟା କି ଭିତରେ ଭିତରେ ରହିଯାଇଛେ, ଆଉ ସେ ଭିତରେ ଥାଇକିନା ବି ଇଟା ଲୋକମାନଙ୍କର ଭିତରେ ବହୁତ ପ୍ରସିଦ୍ଧ ଆଉ ବହୁତ ଲୋକ ଏଇ ପର୍ଯ୍ୟଟନ ସ୍ଥଳୀ ମାନକେ ବୁଲବା ଲାଗି ଆଏସନ୍। ଆଉ ସେ ପର୍ଯ୍ୟଟନ ସ୍ଥଳୀ ମାନଙ୍କର ଭିତରୁ ଗୋଟେ ହଉଛି ଆମର ଡୋକ୍ରି ଚଞ୍ଚରା, ଯେନ୍ଟା କି ଆମର କଲାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ଅଛେ। କୋକସରାରୁ ଡୋକ୍ରି ଚଞ୍ଚରାଟା 17 କିଲୋମିଟର ଅଛେ। ଆଉ ଏତ୍କି ଭିତରେ ଥାଇକିନା ବି ଡୋକ୍ରି ଚଞ୍ଚରାଟା ବହୁତ ପ୍ରସିଦ୍ଧ, ଯେନ୍ଟା କି ଗୋଟେ ମାନେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ବି ପାଇଛେ। ତ ଆସୁନ୍, ଆଜିର ଏପିସୋଡରେ ଆମେ ଦେଖମା ଆମର ବହୁ ପ୍ରସିଦ୍ଧ ଡୋକ୍ରି ଚଞ୍ଚରା ଆଉ ତାର ବିଷୟରେ ଜାନମା ଆଜିର ଭିଡିଓ ନେ। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
କଳାହାଣ୍ଡି ଗୋଟେ ହେଉଛି ପ୍ରକୃତି ରାଣୀର ଗନ୍ତାଘର। ପ୍ରକୃତିର ବିଭିନ୍ନ ପ୍ରକାର ସୌନ୍ଦର୍ଯ୍ୟ ଏଠି ଭରପୁର ହେଇକି ରହିଛି। ସେଥିରେ ଗୁଡ଼ାହାଣ୍ଡି ଡୁକ୍ରି ଚଞ୍ଚରା ଅନ୍ୟତମ। ଆରେ ଇ ଜାଗା ଏନ୍ତା ଗୋଟେ ଜାଗା, ଯେନ୍ ଜାଗାକେ ଆସିଲେ ଆସ୍ବାର୍ ଲାଗି ଲୋକ୍କେ ବହୁତ କଷ୍ଟ ହେସି, କିନ୍ତୁ ଆସି ସାରିଲା ପରେ ସେ ଜାଗାରୁ ଲୋକ୍ ଯିବାର୍ ଲାଗି ନାଇଁ ଚାହୁଁ। ଏନ୍ତା ହିସାବେ ସେ ଜାଗା ଗୋଟେ ଅଛେ ଯେ ଡୁକ୍ରି ଦର ବୋଲିକରି ଅଛି, ଡୁକ୍ରି ଚଞ୍ଚରା ଅଛି, ତାପରେ ଭୈରବ ଧାର ବୋଲିକରି ଅଛି, ଯେନ୍ଟାକି ପ୍ରତି 100 ମିଟର ଦୂରେ ଦୂରେ ଗୋଟେ ଗୋଟେ ସୌନ୍ଦର୍ଯ୍ୟ ଭରି ହେଇକି ରହିଛି।
ହୁଁ ହୁଁ
କିନ୍ତୁ ପରିତାପର ବିଷୟ, ସରକାର ବି ବହୁତ ସହଯୋଗ କରୁଛନ୍, ବହୁତ ଅର୍ଥ ବରାଦ କଲେ ନା। ଯେହେତୁ ଆମ କଳାହାଣ୍ଡି ଗୋଟେ ଆଦିମାନବ ବା ଇ ଗୁଡ଼ାହାଣ୍ଡି 15,000 ବର୍ଷ ପୂର୍ବର
ହୁଁ ହୁଁ
ଲେଖା ସବୁ ଅଛି, ଯେନ୍ଟାକି ପ୍ରାଗ ଐତିହାସିକ ଯୁଗଟା। ଆଉ ସେଇ ହିସାବେ ସେ ବେଲେ ଲୋକ ବସବାସ କରିଥିଲେ ଏବଂ ଆମର୍ ବୁଢ଼ା ବୁଢ଼ୀ ଲୋକମାନଙ୍କର ଡୋକ୍ରି କୁହାଯାଏସି ଏବଂ ବୁଢ଼ା ବୁଢ଼ୀ ଲୋକକେ ଯେନ୍ ଡୋକ୍ରି ହିସାବେ ଯେନ୍ ମରିଗଲା ପରେ ତାଙ୍କର ଯେନ୍ ପୂଜା କରାହେସି, ସେଇ ହିସାବେ ସେ ପାଖେ ଡୋକ୍ରି ଦର ବୋଲିକରି ଅଛି, ଯେନ୍ଟା ପାଣି ଆମର ଝରଣାରୁ ପଡ଼ୁଛେ ଆଉ ସୌନ୍ଦର୍ଯ୍ୟ ଦିଶୁଛେ, ତାକେ ଡୋକ୍ରି ଦର।
ହୁଁ ହୁଁ ହୁଁ
ସେ ଅଛେ, ବହୁତ ଜିନିଷ୍ ଅଛେ। ଆମର ଡୋକ୍ରି ଦର, ଯେନ୍ ଡୋକ୍ରି ଦର କଥା ପଡ଼ୁଛେ, ଡୋକ୍ରି ଦରନେ ପାଣି ଯେନ୍ଟା ପଡ଼ୁଛି ପ୍ରାୟ 30-40 ମିଟର ଗଭୀର ପଡ଼ୁଛି।
ହୁଁ
ସେ ପାଖେ ଆଗେ ଗୋଟେ ଚାଉଲ ଟିକେ ପକେଇଦେଲେ ବେଲେ ବଡ଼ ମାଛ ସବୁ ଦେଖାଯାଉଥିଲା।
ହୁଁ ହୁଁ ଆଚ୍ଛା।
ତାର୍ ଉପରେ ଟିକେ ଗଲେ ସପ୍ତଧାର ରହିଛି।
ହୁଁ ହୁଁ
ତାର୍ ଉପରେ ଟିକେ ଗଲେ ଭୈରବ ଧାର। ଭୈରବ ଧାର ପାଖେ ଯଦି ଆପଣ ଆବାଜ କରବେ ବେଲେ ସେଟା ଇକୋ ହେବା, ଯେନ୍ଟାକି ସୌନ୍ଦର୍ଯ୍ୟ ଲାଗ୍ସି।
ହଁ
ତ ସେ ପାଖେ ଯାଇକରି ଲୋକ୍ ତାମାନେ 11ଟା ପୂର୍ବରୁ ଯଦି ଗାଧବେ ବୋଲେ ଗାଧଲା ବେଲକେ ଇନ୍ଦ୍ରଧନୁ ସୃଷ୍ଟି ହେସି ତାର ସେ ପାଖେ, ସେ ପାଣିରେ।
ହୁଁ ଆଚ୍ଛା, ସେ ପାଣିରେ।
ଏମିତି ବହୁତ ଜିନିଷ ଅଛି। ତାପରେ ଋଷି ଗୁମ୍ଫା ଅଛି, ସ୍ୱର୍ଗ ଗଙ୍ଗା ରହିଛି।
ହୁଁ ହୁଁ
ତାପରେ ଏବେ ମଧୁମାଧବ ତୀର୍ଥ ଭାବରେ ସେ ଜାଗାରେ ଅନେକ ବର୍ଷକ ବର୍ଷ ଆମ ରାମନବମୀ ପାଳନ କରାଯାଉଛି। ତ ବହୁତ କିଛି ଅଛି।
ହୁଁ ହୁଁ।
ଦେଖୁନ୍, ଡୋକ୍ରି ଚଞ୍ଚରା ସାହାଜଖୋଲ ଜଙ୍ଗଲ ଯେନ୍ ତାର ପ୍ରକୃତି ରାଣୀ, ଯେନ୍ ଜାଗାରେ କି ଡୋକ୍ରି ଚଞ୍ଚରା, ସେନେ ଭୈରବ ଧାର ଅଛେ, ଡୋକ୍ରି ଦର ଅଛେ, ଏମିତି ବହୁତ ଗୁଡ଼େ ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରବାକେ ମିଲସି। ମୁଇଁ ବି ଆଜି ଆସିଛେ ଡୋକ୍ରି ଚଞ୍ଚରା, ତ ଏଇ ଜାଗାରେ ବହୁତ ଭଲ ଲାଗଲା।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ଇନର ଜଣେ ଲୋକ, ଯିଏକି ଡୋକ୍ରି ଚଞ୍ଚରା ବିଷୟରେ କହୁଥିଲେ, ତାର ମାନେ ସେଟା କାଇଥିଲା ପ୍ରସିଦ୍ଧ ସେ ବିଷୟରେ କହୁଥିଲେ। ପ୍ରକୃତରେ ଏଇ ଡୋକ୍ରି ଚଞ୍ଚରାଟା ବହୁତ ପ୍ରସିଦ୍ଧ, ଲୋକମାନେ ବହୁତ ଲୋକ ଇନକେ ଆସନ୍। ଏବେ ନୂଆ ବର୍ଷ ଆସୁଛେ, ଯେଥିଲାଗି କି ଏବେ ଲୋକମାନେ ଭୋଜି କରି ଯିବା ଲାଗି, ପିକନିକ୍ କରି ଯିବା ଲାଗି ଲୋକମାନେ ସ୍ପଟ୍ ମାନେ ଖୋଜୁଛନ୍, ପିକନିକ୍ ସ୍ପଟ୍ ମାନକେ ଯାଉଛନ୍। ଆଉ ସେଥିର୍ଲାଗି ଡୋକ୍ରି ଚଞ୍ଚରା ବି ଧୀରେ ଧୀରେ ଭିଡ଼ ହେଇ ଆସିଲାନା। କିନ୍ତୁ ଇ ଏତ୍କି ଲୋକ ଆସିକିନା ବି ତାର ରକ୍ଷଣାବେକ୍ଷଣ ନେଇ ହେଇପାରବାର ବୋଲେ ଏଇଟା ଗୋଟେ ମାନେ ତାର ଅବସ୍ଥା ମାନେ ବହୁତ ମଇଳା ହେଇକିନା ପଡ଼ିଛେ, କେନ୍ ଆସବାର୍ ବହୁତ ମାନେ ଇନ ମଇଳା ମାନେ ହେଇଯାଇଛେ, ଅପରିଷ୍କାର ହେଇକିନା ପଡ଼ିଛେ। ତ ଇ ଉପରେ ଯଦି ସରକାର ଟିକେ ଧ୍ୟାନ ଦେତେ ବେଲେ ଆମର ଏଇ ପର୍ଯ୍ୟଟନ ସ୍ଥଳୀଟା ଆର୍ ବହୁତ ମାନେ ଲୋକ ଜାନିପାରତେ, ବହୁତ ଲୋକ ଇନକେ ଆସବାର୍ ଲାଗି ଆକୃଷ୍ଟ ହେତେ। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମ ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।